ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଶୁକ୍ରବାର, ବାପ ଝିଅ ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଏଇ ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ କି ଆଜି ଆମ ଘରେ ଶୁକ୍ରବାରରେ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଯିଏକି ମାଛ ଚିକେନ୍ ଖାଇ ଖାଇ ବାରମ୍ବାର ଆମେ ବିରକ୍ତ ହେଇଗଲୁଣି। ତାପରେ ମୋ ଦେହ ଟିକେ କାଲିଠୁ ଟିକେ ଭଲ ନାହିଁ, ପେଟ ପୁରା ଗ୍ୟାସ୍ ହେଇଯାଇଛି ଆଉ ଟିକେ ଜ୍ୱର। ତେଣୁ ମୁଁ ବି ଆଜି ମଧ୍ୟ ବାହାରକୁ ଯାଇପାରିଲିନି କିଛି ଆଣିବା ପାଇଁ, ଯିଏକି ସେଥିପାଇଁ ମମି ବର୍ତ୍ତମାନ ସ୍କୁଲରୁ ଫେରିଲେ, ଝିଅ ବି ସ୍କୁଲରୁ ଆସିସାରିଲାଣି। ଆଉ ତେଣୁ ମୁଁ ଆଜି ଚିନ୍ତା କଲି ଯେ କି ଆମେ ଶୁଖୁଆ ଖାଇଦେବା। ଶୁକ୍ରବାର ଶୁଖୁଆର ମଜା ଦେଖିବା କ'ଣ କେମିତି ଲାଗୁଛି। ଚାଲନ୍ତୁ ଦେଖିବା ଅନି ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି।
ଉଡ଼ିଗଲା ବଗରେ ଝାଡ଼ିଦେଲା ବର।
ଅନି, କ'ଣ ଆଜି ରୋଷେଇ କରୁଛ କ'ଣ?
ଡାଲି, ଭଜା।
କ'ଣ କ'ଣ?
ଡାଲି, ଭଜା ଆଉ ଶୁଖୁଆ।
ଏଇଠି ଦେଖନ୍ତୁ ଭାଇମାନେ, ଅଲରେଡ଼ି ଆମର ସେ ସ୍କୁଲରୁ ଆସିସାରିଲା ପରେ ଭାତ ରେଡ଼ି କରିସାରିଲେଣି, ଭାତ ହେଇଗଲାଣି। ଏଠି ଶୁଖୁଆ ତରକାରୀ ପାଇଁ ପରିବା କଟା ସରିଛି, ଏଠି ଶୁଖୁଆ ଅଛି। ଆଉ ଏଇଟା କି ଭଜା?
ବନ୍ଧାକୋବି ଭଜା।
ଆଉ ବନ୍ଧାକୋବି ଭଜା। ଆଉ ଦେଖିବା ଆଜି ଶୁକ୍ରବାର କ'ଣ କେମିତି ଲାଗୁଛି ଶୁଖୁଆ ତରକାରୀର ମଜା। ଆଉ ବିଶେଷ କରି ଆପଣମାନେ ଭୁଲିବେ ନାହିଁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ଯେତେ ପରିମାଣର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆମେମାନେ ବାପ ଝିଅ ମିଶି ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ଏହା ମାତ୍ର ଆମର ପ୍ରଥମ, ଯିଏକି ୟୁଟ୍ୟୁବରେ ଆମେ ପ୍ରଥମ ଥର କରି ପାଦ ଦେଇଛୁ। ତେଣୁ ଯାହା ବି ଭୁଲ ଭଟକା ଥିବ, ଆମେ ତାକୁ ଧୀରେ ଧୀରେ ସଂଶୋଧନ କରିବୁ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆଉ ଆପଣମାନେ ଅପେକ୍ଷା ରହିଛନ୍ତି ଟିକେ ଝିଅକୁ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ ଏ ସଗୁନ ନା, ହାଏ ସାଙ୍ଗମାନେ କହିଦିଅ।
ହାଇ ସାଙ୍ଗମାନେ।
ଏଇଠି ଦେଖନ୍ତୁ ଝିଅ କ'ଣ ପଢ଼ୁଛ, କ'ଣ ପଢ଼ୁଛ?
ଉଡ଼ିଗଲା ବଗରେ।
ହୁଁ, କ'ଣ ପଢ଼ୁଛ ଟିକେ କହିଦିଅନି।
ଉଡ଼ିଗଲା ବଗରେ ଝାଡ଼ିଦେଲା ପର, ଏଇ ପର ନେଇ କେସେ କହ ଯିବରେ ମାମୁଁ ଘର। ମାମୁଁ ଘର ହେଲା ଜଟଣୀ, ନଡ଼ିଆ ଦହି ଚଟଣି, ଚଟଣି ହେଲା ରାଗ, ବାଡ଼ିରେ କଳମ ଶାଗ, ଶାଗ କଲରା ଖାଉଥା, ବାଲି ରଗଡ଼ା ଧୋଉଥା।
ଦେଖିଲେ ସାଙ୍ଗମାନେ, ତାର ଖରାବେଳେ, ରାତିର, ଦିନର ତାର ସେମିତି କିଛି ଲିମିଟ୍ ନାହିଁ। ତାର ଯେତେବେଳେ ଇଚ୍ଛା ହେବ ସେତେବେଳେ ତାର ବହି ତାର ଧରିଲା, ତାର ପାଠ ପଢ଼ିଲା। ତାକୁ ପଢ଼ିବା ପାଇଁ ଆମେ ମାନେ କେବେ ବାଧ୍ୟ କରିନାହୁଁ। ଆଉ ଯାହା ତାର ଛୋଟ ଛୁଆଟେ, ତାର କହିତେ ପଡ଼ିନି, ତାର ନିଜେ ତାର ବହି ଫହି ଧରିକି ତାର ପଢ଼େ ନେ। ଆଉ ଦେଖନ୍ତୁ, ସୁନ୍ଦର ଡ୍ରେସଟେ ମଧ୍ୟ ସେ ଆଜି ପିନ୍ଧିଛି। ଆଜି ଟିକେ ସଜବାଜ, ସେ ତାର ନିଜେ ସଜ ହେବ ତ ଦିନର 10 କାଟ, ଦିନର 10 ଥର ସେ ମିରର ସାମ୍ନାରେ ସଜ ହେବ। ଆଉ ଦିନର 10 ଥର ବହି ଖାତା ଧରିକି ତାର ଡ୍ରଇଂ କାଟୁଥିବ, କେତେବେଳେ ବହିଟେ ପଢ଼ୁଥିବ, ଇଏ କରୁଥିବ। ଟିକେ ବାପ ଭଳିଆ ଟିକେ ଢଙ୍ଗ ରଖିଛି। ଆଉ ଯେହେତୁ ମୋ ଦେହ ଭଲ ନାହିଁ, ତେଣୁ ମୁଁ ଆଜି ମାର୍କେଟ ଯାଇପାରିଲିନି ସାଙ୍ଗମାନେ। ଆଉ ମୁଁ କହିଲି ଆଜି ଶୁଖୁଆ ଖାଇକି ମା ଝିଅ ଟିକେ ସନ୍ତୁଷ୍ଟ ରୁହ। ଶୁକ୍ରବାରରେ ଶୁଖୁଆ ଖାଇବାର ମଜା ଆଉ କେବେ ମିଳିବନି। ଦେଖାଯାଉ କେମିତି କ'ଣ ଆଜି ଆଇଟମ୍ ରୋଷେଇ କରିଛନ୍ତି ତାଙ୍କ ମମି। ଖାଇଲା ବେଳେ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ବାଏ। ବର୍ତ୍ତମାନ ଦେଖିବା ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲାଣି। କ'ଣ କେମିତି ହେଇଛି ଦେଖିବା। ବର୍ତ୍ତମାନ ଏଇ ଆମର ଆଇଟମ୍ ଗୁଡ଼ା ଦେଖିଦିଅନ୍ତୁ, ସବୁ ରେଡ଼ି ହେଇଗଲାଣି। ଏଠି ଶୁଖୁଆ, ମୁଁ ଭୁଲରେ କହିଦେଇଥିଲି ଶୁଖୁଆ ତରକାରୀ ବୋଲି, ଆଉ ଶୁଖୁଆ ଦଳା ଯାହା ପାଗ ହେଇଛି। ଏଠି ଭଜା, ପିଆଜ, ଲଙ୍କା, ମ୍ୟାଡ଼ାମଙ୍କର ଭାତ। ଆଉ ଏଠି ଝିଅ ବସିଛି, ମୋର ବି ଏଠି ବଢ଼ା ହେଇଗଲାଣି। ଆସନ୍ତୁ ଦେଖିବା ଖାଇବା କେତେ ଟେଷ୍ଟ ହେଇଛି, କ'ଣ ହେଇଛି, ଖାଇକି ଟିକେ ଦେଖିବା। ଧନ ଖାଅ, ଧନ ଖାଅ, ବଞ୍ଚି ଆସ। ଧନ ଖାଅ। ଓ, ଭେରି ନାଇସ୍, ବଢ଼ିଆ ହେଇଛେ। ଶୁକ୍ରବାର ସତର ଯାହା କହିଥିଲି ଭାଇମାନେ, ଶୁଖୁଆର ମଜା ପୁରା ନିଆରା। ଆମେ ତ ସବୁବେଳେ ଚିକେନ୍ ମାଛ ଖାଉଛନ୍ତି, କିନ୍ତୁ ଶୁଖୁଆ ଖାଇବାର ମଜା ଯିଏ ପାଇଛି ସେ ଜାଣିଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ଖାଉଛନ୍ତି?
କମେଣ୍ଟରେ ଜଣାଇବେ। ଯେହେତୁ ମ୍ୟାଡ଼ାମ୍ ସ୍କୁଲ ଯାଆନ୍ତି, ସ୍କୁଲରୁ ଆସିଲା ପରେ ଏତେ ଧନ୍ଦା, ଲୁଗା ସଫା କର, ଘର କାମ କର, ଯାହାଫଳରେ କି ସେଇଥିପାଇଁ ଆମେ ବେଶୀ କିଛି ଆଇଟମ୍ କରୁନା। ଯାହା ବି ଯେତିକି କରୁ ନିଜ ଭିତରେ ଆଡ଼ଜଷ୍ଟ କରିନେଉ ଖାଇ ପିଇକି। ଆଉ ବର୍ତ୍ତମାନ ଖାଇବା ଚାଲିଛି। ଭୋଗ ଭୋଗ ଟିକେ ଟିକେ। ମୋ ଝିଅ ଆଜି ଆଇଟମ୍ ଚଏସ୍ କରିଥିଲା ଯେ ବାବା ଆଜି ଶୁଖୁଆ କରିବା, ତମ ଦେହ ତ ଭଲ ନାହିଁ, ଆଜି ଶୁଖୁଆ ଖାଇବା। ତ ତେଣୁ ମୋ ଝିଅର ଚଏସ୍ ଅନୁସାରେ ଆଜି ଶୁଖୁଆ ହେଇଛି। ଆଉ ଏଠି ଟିକେ ବେଶୀ ସତ କଥା କହିତେ ଗଲେ ଥଣ୍ଡା ଦିନଟା, ଆଉ ତ ଫ୍ୟାନ୍ ଦେଇ ହେଉନି, ଗରମ ଗରମ ବସିକି ଖାଇବା କଥା। ମଶା ଟିକେ ପ୍ରବଳ ଲାଗୁଛନ୍ତି। ଆଉ ଯାହା ଯେତିକି ହଉ ଆଉ ଚାଲିଛି। ଅଲରେଡ଼ି ଲେଟ୍ ହେଇଗଲାଣି, ଆସିକି 2:30 ବାଜିଗଲାଣି। ଆଉ କିଛି ସମୟ ପରେ ମ୍ୟାଡ଼ାମ୍ ପୁଣି ବାହାରି ଯିବେ ଟ୍ୟୁସନ୍। ସେ ପୁରା କାମ ବ୍ୟସ୍ତ ଭିତରେ ରହୁଛନ୍ତି। ପୁଣି ସେଠୁ ଟ୍ୟୁସନ୍ରୁ ଆସିଲେ ସନ୍ଧ୍ୟା 6ଟାରେ ଆସିବେ, ପୁଣି ସନ୍ଧ୍ୟା 6ଟାରେ ଏଠି ଘର ପାଖରେ ଗ୍ରୁପ୍ ଟ୍ୟୁସନ୍। ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ ଚାଲିଛି ଆମର ଘର ସଂସାର। ତେଣୁ ଆମେ ବି ସମୟ ବେଶୀ ଭିଡ଼ିଓ ଫିଡ଼ିଓର ଆଗରୁ ଦେଇପାରୁନଥିଲୁ। ବର୍ତ୍ତମାନ ଆଉ ଟିକେ ସମୟ କାଢ଼ିକି ଭିଡ଼ିଓ ଫିଡ଼ିଓ ବନାଉଛୁ। ଦେଖାଯାଉ ଆପଣମାନଙ୍କୁ କେତେ ଆପଣମାନେ ଆମକୁ ଗ୍ରହଣ କରୁଛନ୍ତି। ଆଉ ଯେତେ ଆମକୁ ଗ୍ରହଣ କରିବେ, ଆମେ ସେତେ ଆଗକୁ ଚେଷ୍ଟା କରିବୁ ସେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ଆଉ ଖାଇଲା ବେଳେ ତ ବେଶୀ କଥା ହୁଅନ୍ତିନି, ତେଣୁ ଆମେ ବର୍ତ୍ତମାନ ଟିକେ ଖାଇଦେଉ, ଲେଟ୍ ହେଲାଣି। ତାପରେ ଆମେ ଖାଇସାରିଲା ମାନେ ସାଙ୍ଗମାନେ ଆମେ ତାପରେ କଥା ହେବା।